ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। କିଛି ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ। ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଗତ 6 ଘଣ୍ଟା ହେଲା ଏହା 8 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 400 କିଲୋମିଟର ଦୂରରେ ଅଛି। ସେପରି ପଶ୍ଚିମବଙ୍ଗର ଦୀଘାଠାରୁ 550 ଓ ବାଂଲାଦେଶ ଖେପୁପୁରାଠାରୁ 690 କିଲୋମିଟର ଦୂରରେ ଅଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଆଉ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏ ବାତ୍ୟାର ନାଁ ହମୁନ ରହିଛି। ଇରାନ ଏ ବାତ୍ୟାର ନାମକରଣ କରିଛି। ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। କିଛି ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ। ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଗତ 6 ଘଣ୍ଟା ହେଲା ଏହା 8 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି। ବର୍ତ୍ତମାନ ଗଭୀର ଅବପାତ ପାରାଦୀପଠାରୁ 400 କିଲୋମିଟର ଦୂରରେ ଅଛି। ସେପରି ପଶ୍ଚିମବଙ୍ଗର ଦୀଘାଠାରୁ 550 ଓ ବାଂଲାଦେଶ ଖେପୁପୁରାଠାରୁ 690 କିଲୋମିଟର ଦୂରରେ ଅଛି। ବାତ୍ୟା ଆସନ୍ତା 25 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତର ରୂପ ନେଇ ବାଂଲାଦେଶର ଖେପୁପଡ଼ା ଆଉ ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ। ଏ ବାତ୍ୟାର ନାଁ ହମୁନ ରହିଛି। ଇରାନ ଏ ବାତ୍ୟାର ନାମକରଣ କରିଛି।